ଭାଇ, ଆଗକୁ ନେଇଦିଅ ରେ। ଏ ଭାଇ, ଆରେ ଗାଡି ଚଲା ରେ ଭାଇ। ବେଶୀ କଟାକଟି ହେଲେ ତମେ ହଉଛ ଛପରି।
ବାହାର କର ଦେଖିଗଲାଣି, ପୁଣି ଲୋଗୋ ଲାଗିଛି ନାର୍କୋଟିକ୍ର।
ର, କୁଆଡେ ମାଡ଼ି ଯାଉଛୁ?
ରାଶି ହେଉଛି ଏଇଟା।
Friends, welcome to my blog and this is Sasana. Friends, finally ଆଜି ପୁଣି ଆମର ଡେଲି ବ୍ଲଗ, ମାନେ 3 ନମ୍ବର ଡେଲି ବ୍ଲଗ ଷ୍ଟାର୍ଟ ହେଇଯାଇଛି। ଆଜି ଟିକେ ଆକ୍ଚୁଆଲି ଲେଟ୍ରେ, ବହୁତ ଲେଟ୍ରେ ଷ୍ଟାର୍ଟ ହେଲା, ମାନେ 5ଟା 55 ପାଖାପାଖି ହେଇଗଲାଣି, ଅଲମୋଷ୍ଟ 6ଟା, ଅଲମୋଷ୍ଟ 6ଟା ହେଇଗଲାଣି। ଆଜି ଡେଲି ବ୍ଲଗ ଷ୍ଟାର୍ଟ ହେଉଛି, କାହିଁକିନା ଭାଇ ସକାଳଟା ଆଜି ଟିକେ ବର୍ଷା ପକେଇଲା, ତାପରେ ଖରା ଥିଲା, ଆଉ ମୁଁ ବି ଟିକେ ଭିଡ଼ିଓ ଏଡ଼ିଟିଂ କାମରେ ବିଜି ରହିଯାଇଥିଲି। ଯେହେତୁ ଭାଇ ଏବେ ଗଣେଶ ପୂଜା ସବୁ ଛୁଟି ଫୁଟି ଅଛି, ଆଉ ଷ୍ଟାଫ୍ ଯାକ ଯେତିକ ବି ଥିଲେ ବ୍ରାଣ୍ଡିଂ ଷ୍ଟୁଡ଼ିଓ ସବୁ ଛୁଟିରେ ଯାଇଛନ୍ତି, ଯୋଉଟା ପାଇଁ ଆଉ ଅରବିନ୍ଦ ଭାଇଙ୍କର ବି ଦେହ ବହୁତ ଖରାପ। ମୋତେ ବି ଏବେ ନିଜେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି ପୂର୍ବ ଭଳିଆ, ଯେପର୍ଯ୍ୟନ୍ତ ଷ୍ଟାଫ୍ ମାନେ ନ ଆସିଯାଇଛନ୍ତି ଆଉ ଆମର ଅରବିନ୍ଦ ଭାଇଙ୍କ ଦେହ ଠିକ୍ ନ ହେଇଯାଇଛି, ଯୋଉଟା ପାଇଁ ମୋତେ ଏବେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି। ଆଉ ଏବେ ତ ଭାଇ ଟ୍ରାଫିକ୍ ମାନେ ଅଲଗା ପ୍ରକାର। ମାନେ ଆଜି ଆକ୍ଚୁଆଲି ମୋର ଜିନିଷଟା କ'ଣ ହେଇଛି କି ମୋ ଲ୍ୟାପଟପ୍ର ଗୋଟେ SSD ପକାଇବାକୁ ପଡ଼ିବ, କାହିଁକିନା ମୁଁ ବହୁତ ହଇରାଣ ହେଇଯାଉଛି ଯୁଆଡ଼େ ବି ଯାଉଛି ଟ୍ରିପ୍ରେ କି ଯୁଆଡ଼େ ଯାହା ବି କିଛି କରୁଛି, ମୋ ଲ୍ୟାପଟପ୍ର ଷ୍ଟୋରେଜ୍ ଅଣ୍ଟୁନି, ଷ୍ଟୋରେଜ୍ ବହୁତ ଲିମିଟେଡ଼। କାରଣ 512 ଜିବିରେ କ'ଣ ଭାଇ ମୁଁ ଏଡ଼ିଟିଂ କରିବି, କ'ଣ ମୋର ଡାଟା ବ୍ୟାକଅପ୍ ରଖିବି, କ'ଣ କରିବି ତା ଦେହରେ? 512 ଜିବି ମୋଟେ, 512 ଜିବିରେ ପୁରା ମୁଁ ହଇରାଣ ହେଇଯାଉଛି, କିଛି ବି କରି ହେଉନି ଆଉ। ଯୋଉଟା ପାଇଁ ମୁଁ ଏବେ ବାହାରି ଗଲେଣି ଟିକେ ଟୁୱାର୍ଡସ୍ ଆମର ରିଲାଏନ୍ସ ଡିଜିଟାଲ, ଯୋଉଠିକି ଆକ୍ଚୁଆଲି ମୋର ଏବେ ଗୋଟେ SSD କିଣିବା NVMeର। ମୁଁ ବି ଦେଖିଲି SSD କେଉଁଠି ମିଳୁନି ସହଜେ, ନର୍ମାଲି ମୋତେ ଯାଇକି ଗୋଟେ ଆଣିବାର ପଡ଼ୁଛି ରିଲାଏନ୍ସ ଡିଜିଟାଲ, ଯୋଉଟା ଗୋଟାଏ ଜାଗାରେ ବି ଷ୍ଟକ୍ ଆଭେଲେବୁଲ୍ କେବଳ ଅଛି। ଆରେ ଭାଇ, ଆଗକୁ ନେଇଦିଅ ରେ। ରାସ୍ତା ମଝିରେ ଗାଡ଼ି ରଖିକି ଠିଆ ହେଇଯାଉଛନ୍ତି। ମାନେ ଆକ୍ଚୁଆଲି ଇନୋଭା କାରଟା ପାସ୍ କରିବ, ତମେ ତ ଭାଇ ଯିବ ସିଧା, ତମେ ନେଇ ଗାଡ଼ି ଡାହାଣ ପଟେ ରଖିବ, ତମେ କାହିଁ ମଝିରେ ପୁରେଇକି ଗାଡ଼ିଟା ଗେଞ୍ଜୁଛ? ସେ ଇନୋଭା କାର ବାଲା ସିଏ ବିଚାରା ହର୍ନ ମାରୁଛି, ଆମେ ପଛେ ଲାଖିକି ରହୁଛୁ, ଆମେ କେହି ଯାଇପାରୁନୁ। ପୁଣି ମୁଣ୍ଡରେ ହେଲମେଟ ନାହିଁ, ଟ୍ରାଫିକ ଆଗରେ ଯାଇକି ଠିଆ ହେଇଛନ୍ତି। ଫାଇନାଲି ମୁଁ ବାହାରିଗଲାଣି ଟିକେ ରିଲାଏନ୍ସ ଡିଜିଟାଲ, ଯାଇକି ସେଠି ଆଗ ମୋର NVMeର SSD କୋଉଟା ଆଭେଲେବୁଲ୍ ଅଛି, କୋଉ ବ୍ରାଣ୍ଡର ଆଭେଲେବୁଲ୍ ଅଛି। ମେନ୍ କଥା ହେଉଛି ମୋର ଗେମିଂ ଲ୍ୟାପଟପ୍ ଯେହେତୁ ମୋତେ ଟିକେ ଭଲ କ୍ୱାଲିଟିର ଦରକାର। ଦେଖାଯାଉ କୋଉଟା ଆଭେଲେବୁଲ୍ ଅଛି, ଗଲା ପରେ ଜଣା ପଡ଼ିବ। କି ଲୋକ କିରେ, ଗାଡ଼ି ଗାଲୁଆ ଗୁଡ଼ାକ ସତରେ ଏମାନେ। ଏ ଭାଇ, କଟକରେ ଆଜି କ'ଣ ଜାମ୍ ମ, ଅଲଗା ପ୍ରକାର ପୁରା କଟକରେ ଜାମ୍। ମାନେ ଗାଡ଼ି ଚଲେଇଲା ବେଳକୁ ଗାଡ଼ି ମୋର 20ରେ ଉଠୁନି, ମାନେ 20ରୁ କହିଲି ବା ସେକେଣ୍ଡ ଗିୟର ଆଜି ଥାର୍ଡ ଗିୟର ଯାକ ଆମେ ଯାଇପାରୁନି। ଆଉ ଯେତିକ ସବୁ ମଝିରେ ଗେଞ୍ଜା ଗେଞ୍ଜି ପୁରେଇ ପାରେଇ ଭାଇ ଗାଡ଼ି ଚଲଉଛନ୍ତି ମନ ଇଚ୍ଛା ସବୁ। ଏଇ ଆଗରେ ଫାଙ୍କା ଅଛି, ତୁ ଚାହିଁଲେ ତ ଭାଇ କାଟିକି ଯାଇପାରିବୁ, ଯିବାର ନାହିଁ। ସିଏ ରହିବ ତା ସାଙ୍ଗେ ତମ ପଛରେ 5ଟା ଲୋକଙ୍କୁ ସେ ଅଟକେଇବ। ଆରେ ଗାଡ଼ି ଆଜି କ'ଣ ଭାଇ ତମେ ଚଲେଇବ କହିଲ, ମାନେ ରାସ୍ତା ଏମିତି ରେଟ୍ରେ ଆଜି ଭିଡ଼ ପୁରା ଭାଇ, ଅଲଗା ପ୍ରକାର ରାସ୍ତା ଅଛି ପୁରା। ସିଏ ଗୋଟେ ରିକ୍ସା ସେପଟେ ପୁରେଇଲାଣି, ଇଏ ମୂଳରୁ କାଟିକି ଯିବାର ନାହିଁ, ସେ ଅଟୋ ଜାଣିକି ସେଠି ଠିଆ ଠିଆ ହଉଛି ପୁରା। ମାନେ କହିଲି କାଲି ହଉଛି ଆକ୍ଚୁଆଲି ଆମର ଗଣେଶ ଚତୁର୍ଥୀ ପାଇଁ ଆଜି ଅଲଗା ପ୍ରକାର ପୁରା ରାସ୍ତା ଭିଡ଼ ହେଇଛି। ଏ ଭାଇ, ଆରେ ଗାଡ଼ି ଚଲା ରେ। ଆଜି ପୁରା ମାନେ କହିଲେ ସମସ୍ତେ ପୁରା ଫୁଲ ମୁଡରେ ଅଛନ୍ତି କାଲି ଗଣେଶ ଚତୁର୍ଥୀ ଟିକେ ଏନ୍ଜୟ କରିବା ପାଇଁ। ଓ ମାନେ ରାସ୍ତା କେହି କାହାକୁ ଛାଡ଼ିବାକୁ ନାହାନ୍ତି ଆଜି। ତମେ ବି କେତେ କଟାକଟି କରିକି ଯାଇପାରିବ ଭାଇ, ବେଶୀ କଟାକଟି ହେଲେ ତମେ ହଉଛ ଛପରି, ତମେ ଯେତିକି ଲିମିଟେଡ୍ କଟାକଟି କରିବ। ଆଉ ଆଜି କ'ଣ ଦେଖୁଛୁ ଭାଇ, ମ୍ୟାକ୍ସିମମ୍ ଲୋକଙ୍କ ମୁଣ୍ଡରେ ହେଲମେଟ୍ ବି ଆଜି ନାହିଁ। ଇଏ ଭାଇ ଗୋଟେ RX 100 ଦେ ପୁରେଇ ଦେ, ହଁ ଦେ ନେଇକି ପୁରେଇ ଦେ, ଗାଡ଼ି ପୁରେଇବାର ଅଛି ଭାଇ। ବାଦାମବାଡ଼ି ପହଞ୍ଚିଲା ବେଳକୁ ମାନେ ଏଠି କହିଲି ବା ଅଲଗା ପ୍ରକାର ସିନ୍ ପୁରା, ମାନେ ଅଲଗା ପ୍ରକାର ଭାଇ ଭିଡ଼, ମାନେ ବସ୍ ବାଲା ବାଁ ପଟେ, ଇଏ ଡାହାଣ ପଟେ, ଭାଇ ଯିଏ ଯୁଆଡ଼େ ପାଇଲା ସେ ଗେଞ୍ଜିକି ଚଲେଇଲା। ବ୍ୟାରିକେଡରେ ଭାଇ ଗୋଟେ ଜିନିଷ, ଏଠି ବ୍ୟାରିକେଡରେ ଜାଗା ବି ଅଛି, ସେ ତମକୁ ବ୍ୟାରିକେଡରେ ଠିଆ ହେବାକୁ ଜାଗା ଦଉନାହାନ୍ତି। ସେଠି ଜାଗା ଅଛି, ସେ ଅଟୋ ବାଲା ସେପଟେ ନ ପୁରେଇକି ଅନ୍ୟମାନଙ୍କୁ ଏପଟେ ଠିଆ କରାଉଛି। ଆଉ ଆଜି ବା କହିଲି ଗଣେଶ ପୂଜା ପାଇଁ କାଲି ହେଉଛି ଗଣେଶ ପୂଜା, ଆଜି ମନ ଇଚ୍ଛା ଯିଏ ଯୁଆଡ଼େ ପାଇଲା ଗାଡ଼ି ପୁରେଇ ପାରେଇ ମୋଡ଼ି ମାଡ଼ି ଭାଇ ଚଲା। ଆଜି ଆଉ କିଛି ମାନନି। ଦେ ତେଣିକି ପାଞ୍ଚଟା ଚାରିଟା ଉଡ଼େ ପିଟିକି ଉଡ଼େଇ ଦେଲେ, ଆକ୍ସିଡେଣ୍ଟ କରିକି ଉଡ଼େଇ ଦେଲେ ଚଳିବ ପଛେ, ଆଜି ମୋଡ଼ି ମାଡ଼ିକି ଚଲାଉଛନ୍ତି ସବୁ। ଦେ ନେଇ ଗେଞ୍ଜିରେ, ହଁ ଗେଞ୍ଜିରେ ତା ପଛକୁ, ବାସ୍ ଏଇଟା ଗାଡ଼ି ଚଲା। ଆଜି କେହି କାହାକୁ କହିଲେ ମାନିବାକୁ ନା। ଆଜି ଦେ ଗେଞ୍ଜିରେ, ଟିକେ କୋଉଠି ଫାଙ୍କା ପାଇଲେ ଗେଞ୍ଜିକି ନେଇ ଗାଡ଼ିକି ପୁରେଇକି ପଳାଏ ଗାଡ଼ିରେ। ଭାଇ ଯିଏ କହିଲେ ଆଜି ମୋ ଆଗରେ ଭାଇ ଆସିଲା, ମତେ ଭାଇ କଟାକଟି କରିବାକୁ ଚେଷ୍ଟା କଲା, ସେଟା ମୁହଁକୁ ଫ୍ଲାସର ମାରିବି ଆଜି। ମୋ ଆଗରେ ରଙ୍ଗ ଦେଖେଇ ଭାଇ ଗାଡ଼ି ଚଲେଇଲେ, କହିଲେ ମୁଁ ତୁ ଗାଡ଼ି ପିଇଠି ପଛରେ ଟାଣିକି ପଛରେ ଭାବିବି କଣ ହବ, ଆଗ ମୁହଁକୁ ଫ୍ଲାସର ମାରିବି, ତୁ ଗାଡ଼ି ଚଲେଇବାଟା ଆଗ ବନ୍ଦ ହବ।
ସୋ ବର୍ତ୍ତମାନ ମୁଁ ଆସି ପହଞ୍ଚିଲିଣି ଆମର ରିଲାଏନ୍ସ ଡିଜିଟାଲ, ଯେଉଁଟାକି ଟିକେ ଏବେ SSD actually ନେବାର ଅଛି, ଯେଉଁଟାକି ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଏଇଠି। ସୋ ଏଇଠି ଆକ୍ଚୁଆଲି ଟିକେ SSD ଦେଖିବାର ଅଛି, ଯେଉଁଟାକି ମୋର ଲ୍ୟାପଟପ୍ ପାଇଁ ନେବାର ଅଛି, କାହିଁକିନା ଏଡ଼ିଟିଂ ବଗେରାକୁ ସ୍ଲୋ ହେଉଛି, ପ୍ରୋବ୍ଲେମ୍ ହେଉଛି। ସୋ ଦେଖିବା SSD final କରିସାରିଲା ପରେ। ସୋ ଯେମିତି ଏବେ ମୁଁ ଶୁଣିବାକୁ ପାଇଲି, ମାନେ ଆକ୍ଚୁଆଲି ସେ ଭାବିଛନ୍ତି ଏଠି NVMeର ନୁହେଁ, ଏକ୍ସଟର୍ନାଲ୍ କଥା। ଆକ୍ଚୁଆଲି ମୋର ଏକ୍ସଟର୍ନାଲ୍ଟା ବହୁତ ସାରା ଅଛି, ମାନେ ଚାରିଟା ପାଖାପାଖି ହାର୍ଡ଼ ଡିସ୍କ ଅଛି। ମୋର ଏକ୍ସଟର୍ନାଲ୍ ନିଡ୍ ନାହିଁ, ଯାହା ଦରକାର ଇଣ୍ଟରନାଲ୍ ଅଛି। ଏବେ ଇଣ୍ଟରନାଲ୍ ପାଇଁ କଥା ହେବାକୁ ଯାଇଛନ୍ତି, କଥା ହେଲା ପରେ ଜଣାପଡ଼ିବ।
ଆଉ ଯେମିତି ମୁଁ ଦେଖିବାକୁ ପାଇଲି, ଆମ ରିଲାଏନ୍ସ ଡିଜିଟାଲଟା ନଥିଲା, ମାନେ ମୋତେ ଫୋନ୍ କରିଥିଲେ ଅଛି ବୋଲି। ଆକ୍ଚୁଆଲି ସିଏ ଭାବି ନେଇଛନ୍ତି ଯେ ମୁଁ ନେବି ଏକ୍ସଟର୍ନାଲ୍, କିନ୍ତୁ ମୋର ରିକ୍ୱାରମେଣ୍ଟ ଅଛି ଇଣ୍ଟରନାଲ୍ NVMe SSD, ଯେଉଁଟାକି ମୋ ଲ୍ୟାପଟପ୍ରେ ଇନଷ୍ଟଲ୍ ହେବ। ଆକ୍ଚୁଆଲି ତାଙ୍କ ପାଇଁ ନଥିଲା। ମୋତେ ପୁଣି ଏବେ ଆସିବାକୁ ପଡ଼ିଲା ଗିଟମ୍ କମ୍ପ୍ୟୁଟର ହେବାକୁ। ଆଉ ଆଜିର ଭାଇ ମାନେ ଆଜିର ଟିକେ ଭିଡ଼ିଓରେ ମୋତେ ଟିକେ ସୁଧି ଦେବେନି, କାହିଁକି କହିଲେ ଏଠୁ ଟିକେ ମୁଁ ରଙ୍ଗରେ ପଳେଇ ଆସୁଛି। ଯେହେତୁ ଭାଇ ଅଳ୍ପ ବାଟ, ମାନେ 100 ମିଟର ପାଖାପାଖି ହେବ, ଭାଇ ରଙ୍ଗରେ ପଳେଇ ଆସିବାଟା ହିଁ ବେଟର ହେଲା। ସେପଟେ ବୁଲିବି ଯଦି ମୋତେ ଅଧଘଣ୍ଟା କେବଳ ଠିଆ ହେବାକୁ ପଡ଼ିବ ଟ୍ରାଫିକରେ। ଏଇଠି କୋଉଠି ଗୋଟେ ଆକ୍ଚୁଆଲି ନିଗମ ଦେଖାଉଛି, ଫିଟଜି। ଆକ୍ଚୁଆଲି ଏଇଟା ନିଗମ କମ୍ପ୍ୟୁଟର ଆଣ୍ଡ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍। ଏଇଠି ଗୋଟେ ଦେଖିବି, ଗୋଟେ ଗାଡ଼ିଟା ଗୋଟେ ଗେଞ୍ଜି ଦେବା କୋଉଠି। ଓ ଏଟା ଗୋଟେ କାର ଗେଞ୍ଜିବ। ନାଇଁ ରେ ଭାଇ, ଏଇଠି ଜାଗା ନାହିଁ, ଗୋଟେ ଭିତରକୁ ନେଇ ଗୋଟେ ଗେଞ୍ଜି ଦେବା। ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବା ଗାଡ଼ିରୁ ଓହ୍ଲେଇଲା ପରେ।
ସୋ ଫାଇନାଲ୍ ମୁଁ ଆସି ପହଞ୍ଚିଲିଣି ନିଗମ କମ୍ପ୍ୟୁଟର୍ସର। ସୋ ଆକ୍ଚୁଆଲି ଏବେ ଉପର ଫ୍ଲୋରକୁ ଯିବା। ଉପର ଫ୍ଲୋରଟା କୋଉ ପଟରେ ଭାଇ ମୁଁ ଜାଣିନି, ଏଠି କ'ଣ ବାର ଫାର ମତେ ଦେଖାଗଲାଣି। ପୁଣି ଲୋଗୋ ଲାଗିଛି ନାର୍କୋଟିକ୍ର। ଭାଇ, ଉପରକୁ କୋଉ ପଟେ ରାସ୍ତା? ସୋ ଆକ୍ଚୁଆଲି ମୁଁ ସେପଟେ ପଶି ଯାଇଥିଲି, କିନ୍ତୁ ସେପଟେ କ'ଣ ଗୋଟେ ବାର କି ଗୋଟେ କ'ଣ ଥିଲା, ଆଉ ତା ପାଖରେ ନାର୍କୋଟିକ୍ର ଲୋଗୋ ଲାଗିଥିଲା। ଆଉ ସେ ଭାଇ ଜଣ ଭାବିଲେ ଗୋଟେ କ'ଣ ଗୋଟେ ଭିଡ଼ିଓ କରୁଛି, ବସିକି ପଚାରିଲା, ଭାଇ କୁଆଡ଼େ କ'ଣ ଯାଉଛ? କହିଲି ନାଇଁ, ମୁଁ ଉପରକୁ ଯିବାର ଚାହୁଁଛି, ଉପରକୁ ବାଟ ପାଇଲିନି। ସୋ ଫାଇନାଲି ଏତେ ଜାଗା ଭାଇ ପଚାରିଲା ପରେ ମୁଁ ଗୋଟିଏ ଜାଗା ଶୁଣିବାକୁ ପାଇଲି, ଏମିତି ସୁରାନାର ଅଛି ସେଇଠି ଲାଷ୍ଟ। ଭାଇ ସେଇଠି ଯାଇକି ଲାଷ୍ଟ ଜାଗା ଗୋଟେ ପଚାରିବି, ନହେଲେ ଭାଇ ଘରକୁ ପଳେଇବି, ଆଉ କୋଉଠି ପାଉନି। ଗୋଟେ SSD କିଣିବା ପାଇଁ ଯଦି ଏଠି ଘରେ ନେବି, ତାଠୁ ବେଟର ନ କିଣିବା ଲାପଟପ୍।
ସୋ ଫାଇନାଲି ଏବେ ସବୁଠି ଭାଇ ବୁଲି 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 ଲାଷ୍ଟ ସୁରାନାରେ ଅଛି ବୋଲି ଭାଇ ସେଠି ଶୁଣିବାକୁ ପାଇଲା। ସୁରାନାଟା ଗୋଟେ ବଡ଼ ଡିଷ୍ଟ୍ରିବ୍ୟୁଟରଟା। ମୁଁ ଫାଷ୍ଟ ସେଟା ପଚାରିଥିଲି ସୁରାନା ଇନଫୋସିସ୍କୁ, ଗଲେ ନାହିଁ ମୋ ପାଖେ ଆଭେଲେବୁଲ୍ ନାହିଁ, ଆମେ ଟ୍ରାଏ କରୁଛୁ, ଯଦି ହେବ ମଗେଇକି ଦେଇପାରିବୁ। ଆଉ କଟକରେ ଭାଇ ପଚାରିଲା ବେଳକୁ ଫାଷ୍ଟ ମୁଁ ସୁରାନାରେ ପଚାରେ ଆଗ। ଆଉ ଆଜି ବି ସେୟା କରିଲି, ଫାଷ୍ଟ ସୁରାନାରେ ପଚାରିଲି, ସୁରାନା କହିଲା ମୋ ପାଖେ ଏବେ ନାହିଁ, ମୁଁ ଟ୍ରାଏ କରୁଛି, ଯଦି ଆଭେଲେବୁଲ୍ ହେଇପାରିଲା ତାହେଲେ ମୁଁ ତୁମକୁ କଲ୍ କରିବି। ତ ଫାଇନାଲ୍ ଏବେ ଆସିକି କଲ୍ଟା ପହଞ୍ଚିଲା କି ମୋ ପାଖରେ SSD available ଅଛି। କିନ୍ତୁ ଭାଇ ଏମିତି ସିଚୁଏସନ୍ ନ ହେଇଯାଉ ଗୋଟେ ମୁଁ ପୁଣି ଯେମିତି ଭାବିଥିଲି ରିଲାଏନ୍ସ ଡିଜିଟାଲ ଆଭେଲେବୁଲ୍ ଅଛି, ଦେଖିଲା ବେଳକୁ ସିଏ ମୋତେ କହିଲା ଏକ୍ସଟର୍ନାଲ୍ ଆଭେଲେବୁଲ୍ ଅଛି, ଇଣ୍ଟରନାଲ୍ ନାହିଁ। ଭାଇ ସେମିତି ନ ହେଇଯାଉ, ସେମିତି ହେଲେ ବି ପ୍ରୋବ୍ଲେମ୍। ଏଠି ଆସି ଟିକେ ଆଗ ଟିକେ ପଚାରିକି ଯିବା କମ୍ପ୍ୟୁଟର ପ୍ରଫେସନାଲରେ, ତା ପାଖରେ ଯଦି ଥିବ। ମୋର କାହିଁ ଏକ୍ସପେକ୍ଟେସନ୍ ନାହିଁ, କମ୍ପ୍ୟୁଟର ପ୍ରଫେସନାଲରେ ଥିଲା ବେଳେ ଏକ୍ସପେକ୍ଟେସନ୍ ନାହିଁ, ଷ୍ଟିଲ୍ ପଚାରିଦେବା, ଗୋଟେ ଡାଉଟ୍ କ୍ଲିୟର ହେଇଯିବ। ଭାଇ, NVMeର 1 TB SSD ହେବ? ହଁ, କାହାର? ସାମସଙ୍ଗର ନାହିଁ? WD black କେବଳ ଭିଜନ୍, ଆଉ କାହାର ନାହିଁ? ସୋ ଫାଇନାଲି ଏଠି ବି ନୁହେଁ, ଆପଣମାନେ ଲାଇଭ୍ ଶୁଣିବାକୁ ପାଇଲେ, ନାହିଁ, ଆଭେଲେବୁଲ୍ ନାହିଁ। ଚଲୋ, ଆଉ କିଛି ଅପସନ୍ ନାହିଁ, ଲାଷ୍ଟ ସୁରାନାର ବି ନେବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଚାହୁଁନି WDର ବ୍ଲୁଟା ନେବାକୁ, କାହିଁକିନା WDର ବ୍ଲୁଟା ଟିକେ ପ୍ରାଇଜିଂ କମ୍ ଆସୁଛି ଆଉ ଟିକେ ସ୍ଲାଇଟ୍ ସ୍ଲୋ ଅଛି, ବଟ୍ କ୍ୱାଲିଟି ଏତେ ଭଲ ନାହିଁ। ଯେଉଁଟା ପାଇଁ ମୁଁ ଟ୍ରାଏ କରୁଛି ଆମର ସାମସଙ୍ଗର ଟିକେ ଭଲ କ୍ୱାଲିଟି ବାଲା ଆସେ, ସାମସଙ୍ଗର ନେବାକୁ, ନହେଲେ ଆମର WDର ବ୍ଲାକ୍, ସେଇଟା ବି ଟିକେ ଭଲ କ୍ୱାଲିଟି ବାଲା ଆସେ। ଦେଖା ଡାଇରେକ୍ଟ ଯାଇକି ସୁରାନାରେ। ର କୁଆଡ଼େ ମାଡ଼ି ଯାଉଛୁ?
ସୋ ଫାଇନାଲି ମୁଁ ବି ଆସିକି ପହଞ୍ଚିଗଲିଣି ଆମର ସୁରାନା ଇନଫୋସିସ୍ରେ, ଯେଉଁଠୁ ଟିକେ ଆକ୍ଚୁଆଲି ଏବେ ନେବାର ଅଛି ମୋର SSD। Last ଗୋଟିଏ ଜାଗା ଏଇଟା। ଦେଖ, ଏଇଠି ଗାଡ଼ିଟାକୁ ପାର୍କ କରିଦେଇକି ଯିବା। ସୁରାନା ଇନଫୋସିସ୍ ଅଛି କି ନା ନାହିଁ ଆଗ ସେଇଟା ଦେଖାଯାଉ ନା। ସମସ୍ତେ କହୁଛନ୍ତି ଅଛି, କିନ୍ତୁ ମୁଁ ଯେଉଁ ବ୍ରାଣ୍ଡ କହୁଛି ସେଇଟା ନାହିଁ।
ସୋ ଫାଇନାଲି ମୁଁ ଆସି ପାଇଗଲି ଆମର ସୁରାନା ଇନଫୋସିସ୍, ମାନେ ସୁରାନା କମ୍ପ୍ୟୁଟର୍ସ। ଆକ୍ଚୁଆଲି ମୋର SSD ପାଇଗଲି ଭାଇ। ଏତେ ସାରା ଜାଗା ବୁଲିଲି ଭାଇ, କେଉଁଠି ଆଜି ଯାକେ ପାଇଲିନି ଭାଇ। ମାନେ କହିଲି ବା, କଟକରେ ଭାଇ ଯେତିକି ଭଲ ଭଲ କମ୍ପ୍ୟୁଟର ଷ୍ଟୋର୍ ଥିଲା ଭାଇ, ସବୁ ଷ୍ଟୋର୍ ବୁଲିଗଲି, କେଉଁଠି ପାଇଲିନି। ଫାଇନାଲି ସୁରାନା ଇନଫୋସିସ୍ ପାଇଲି ଭାଇ, ଯେଉଁଟାକି ଭଲ ଲାଗିଲା। ଯାଉ, କେଉଁଠି ନ ପାଇବା ଜିନିଷଟା ଭାଇ ସୁରାନା ଇନଫୋସିସ୍ ପାଇଲେ। ଏବେ ଆକ୍ଚୁଆଲି ଯିବା ଟେକ୍ଲିଙ୍କରେ, ସେ ଟିକେ ଇନଷ୍ଟଲ୍ କରିଦେବା ଆଗ। ତ ଫାଇନାଲି ମୋର ଏବେ ଏତିକ କଷ୍ଟର ପରେ ଲ୍ୟାପଟପ୍ରେ ଏବେ SSD change ହେବାକୁ ଯାଉଛି, କାହିଁକିନା ଟ୍ରିପ୍ ଫ୍ରିପ୍ କୁଆଡ଼େ ମାରିଲା ବେଳକୁ ମୁଁ ପୁରା ହାର୍ଡ଼ ଡିସ୍କ ଫାର୍ଡ଼ ଡିସ୍କ ଧରି ଆଖଡ଼ା ସେଇଠୁ। ତାପରେ ଚାର୍ଜିଂ ଇସ୍ୟୁ ମେନ୍ ହେଉଛି, ଆମେ ଯେଉଁ ଟେଣ୍ଟରେ କ୍ୟାମ୍ପିଂ କରୁଛୁ, ଚାର୍ଜିଂ ଇସ୍ୟୁଟା ବହୁତ ରହୁଛି। ଚାର୍ଜିଂ ଇସ୍ୟୁଟା ମୋର ନିହାତି ଫିକ୍ସ ହେଇଯିବ। ଯାହା ହଉ, ଏବେ ଟିକେ ଲାଗୁଛି ନୂଆ SSDଟା। SSD ବି ଏଠି ନେଇ ଆସିଛି ସୁରାନା ଇନଫୋସିସ୍, ଯେମିତି ଆପଣ ଦେଖିବାକୁ ପାଇଲେ। NVMeର WDର ନେଇ ଆସିଲି 1 TB SSD, କାରଣ 2 TBର ମିଳିଲାନି, 1 TBରେ ହିଁ କାମ ଚଳେଇଦେବା। ଲାଗିଯାଉ, ଆଗକୁ ଦେଖାହେବ। ସୋ ଫାଇନାଲି ମୋର ଏବେ ପୂର୍ବରୁ ଯେଉଁ ନାନୋ SSD ଲାଗିଥିଲା, ସେଇଟା ଖୋଲାଗଲା। ଏଇଟା କ'ଣ ପୁରା ବଡ଼ ବାଲା ଅଛି ନାଇଁ? ଓ ସେଇଠି, ଓହୋ, ସେ କ୍ଲିପ୍ଟାକୁ ବି ଆଡ଼ଜଷ୍ଟେବଲ୍ ହେଇଛି ନାଇଁ? ପୁରା କନସେପ୍ଚୁଆଲ୍ କରିଛି ଜିନିଷଟା। କିନ୍ତୁ ମୁଁ ଯାହା କରୁଛି, ସେଟା ଟାଇଟ୍ କରିବା ପାଇଁ ଅପସନ୍ ନାହିଁ। ସେ ଟାଇଟ୍ କେମିତି କରିବା ସେଠି? ଆକ୍ଚୁଆଲି ଏଠି ଜୁମ୍ କରିକି ଆପଣ ଦେଖିବେ, କ୍ଲିପ୍ଟା କେମିତି ଆଡ଼ଜଷ୍ଟେବଲ୍ ହେଇଛି, ଉପରକୁ ଖୋଲା ହେଲା, ତଳେ ଲାଗିଲା। ଆଉ ଏଇଟା ଆସିଗଲା ମୋର ନୂଆ SSD, ଯେଉଁଟାରେ ବି ଲାଗିବ। ଓ, ତା ଭିତରେ ଗୋଟେ କେଉଁଠି ସ୍ଲଟ୍ ଦେଇଛି କି? ହଁ, ଫାଇନାଲି ମୋର ଫିଟିଂ ହେଲା। ଏଥର ଟିକେ ପ୍ରୋବ୍ଲେମେଟିକ୍ଟା କମିଯିବ, ଆପଣଙ୍କ ପାଇଁ ଭଲ ଭାବରେ ବ୍ଲଗ୍ ଏଡ଼ିଟ୍ କରିପାରିବି। ଆକ୍ଚୁଆଲି ମୋର ଏବେ ଏଇଟା ଇନଷ୍ଟଲ୍ ହେଇଗଲା, ମାନେ ଏବେ ଆକ୍ଚୁଆଲି ସିଷ୍ଟମ୍ ଇନଷ୍ଟଲେସନ୍ ଚାଲିଛି। ଏଇଟା ଟିକେ ପ୍ୟାକ୍ କରିବା, ଦେଖାଯାଉ ଆର ପରଫର୍ମାନ୍ସ କେମିତି କ'ଣ ରହୁଛି। ଆର ଏପଟେ କଲ୍ ଆସି ପହଞ୍ଚିଗଲା। ତିନିଟା ମୋବାଇଲ୍ ହେଲେ ତୁମର ଏଇ କଣ୍ଡିସନ୍ ହେବ, କେତେବେଳେ ଏଇଟା, କେତେବେଳେ ଏଇଟା, କେତେବେଳେ ଏଇଟା, ତିନିଟା ମୋବାଇଲ୍ ବାଜୁଛି। ସୋ ଫାଇନାଲି ମୋର ଏବେ ସରିଗଲାଣି, ମାନେ ଲ୍ୟାପଟପ୍ ପ୍ୟାକିଂ ହେଲାଣି। ବାସ୍, ଏବେ ପେମେଣ୍ଟ କରିବା, ବାହାରିବା। ଆଉ ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି 8ଟା 43। ସୋ ଫାଇନାଲି ଏତେ ଦିନ ପରେ SSD କାମଟା ସରିଗଲା। ଯାଉ, ଏବେ ଟିକେ ରିଲାକ୍ସ ହେଇକିରି ମାନେ ଭିଡ଼ିଓ ଏଡ଼ିଟିଂ ହେଇପାରିବ, କାହିଁକିନା ଅରବିନ୍ଦ ଭାଇଙ୍କର ତ ଦେହ ଖରାପ, ଆଉ ଷ୍ଟାଫ୍ ଯାକ କେହି ନାହାନ୍ତି, ସବୁ ଛୁଟି ମାରିକି ଯାଇଛନ୍ତି ଗଣେଶ ପୂଜା ଛୁଟିରେ। ଏବେ ମରିଲି ମୁଁ। ସୋ ମୋର ଆକ୍ଚୁଆଲି ସବୁ ଏବେ ଓକେ ହେଇଗଲା ଲ୍ୟାପଟପ୍, ବଟ୍ ଟିଲ୍ ନାଉ ଆହୁରି ଗୋଟେ ପ୍ରୋବ୍ଲେମ୍ ହେଉଛି। ଫର୍ ଏକ୍ଜାମ୍ପଲ୍, ଆପଣ ଏଠି ଗୋଟେ ବ୍ଲଗ୍ ଓପେନ୍ କରୁଛି ଫର୍ ଗୋପ୍ରୋ। ଆକ୍ଚୁଆଲି ଏଇଟା ଯଦି ମୁଁ ନର୍ମାଲି ଓପେନ୍ କରୁଛି, ମୋର ଓପେନ୍ ହେଉନି, କେବଳ ତାର ଗୋଟେ VLCରେ ହିଁ ଓପେନ୍ ହେଉଛି। ଏରର୍ ଆସି ହେଉଛି ଏଇଟା। ସୋ ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଦେଖିଲେ, ଟିକେ ଛୋଟିଆ ପ୍ରୋବ୍ଲେମ୍ ପୁଣି ରହିଗଲା। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ଅଲ୍ ରଖିବାକୁ ବିଲକୁଲ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।